ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ଏସେ ରଚନା, your class teacher କିମ୍ବା the teacher you like most ବା your favourite teacher, ଯାହା ବି ପ୍ରଶ୍ନ ଆସିବ ପରୀକ୍ଷାରେ। ତ ଆମେ ଏଭଳି ଭାବରେ ତାକୁ ପ୍ରିପାରେସନ୍ କରିପାରିବା। ଦ ଫାର୍ଷ୍ଟ ପଏଣ୍ଟ ଦେଖିବା, his or Har name. ଆମର କ୍ଲାସ୍ ଟିଚର୍ ଯିଏ ସେ ତାଙ୍କ ନାଁ କ'ଣ? ତ ଫାର୍ଷ୍ଟ ନିଜେ ଇଣ୍ଟ୍ରୋଡକ୍ସନ୍ ଦେଲେ, I study in class X ବା କ୍ଲାସ୍ I X, ଯେଉଁ କ୍ଲାସ୍ରେ ଆମେ ପଢ଼ୁଛେ। The name of my school is, ମୋ ବିଦ୍ୟାଳୟର ନାଁ ତାପରେ ଲେଖିଲେ। Seven teachers are engaged in teaching us. ଆମ୍ଭମାନଙ୍କୁ ଶିକ୍ଷାଦାନରେ 7 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। ଆମେ ଆମର ବିଦ୍ୟାଳୟର ଶିକ୍ଷକଙ୍କ ସଂଖ୍ୟା ଲେଖିପାରିବା ଯେ କେତେ ଜଣ ଶିକ୍ଷକ ଆମକୁ ପାଠ ପଢ଼ାଉଛନ୍ତି। ଆମଙ୍ଗ ଦେମ୍, ସେମାନଙ୍କ ମଧ୍ୟରୁ ଆମର କ୍ଲାସ୍ ଟିଚର୍ ଯିଏ ସିଏ ଜେଣ୍ଟସ୍ ହେଇଥିଲେ ମିଷ୍ଟର, ଲେଡ଼ିଜ୍ ହେଇଥିଲେ ମିସ୍ ବା ମିସେସ୍, ଯଦି ବିବାହିତ ହେଇଥିବେ ମିସେସ୍, ଅବିବାହିତ ହେଇଥିଲେ ମିସ୍। ହଁ, ତ ଆମେ ଆମର କ୍ଲାସ୍ ଟିଚର୍ଙ୍କ ଅନୁସାରେ ଲେଖିବା ଏଠି is our class teacher, ସେ ହେଉଛନ୍ତି ଆମର ଶ୍ରେଣୀ ଶିକ୍ଷକ। ନେକ୍ସଟ ପଏଣ୍ଟକୁ ଯିବା, ଆପିୟରେନ୍ସ ଆଣ୍ଡ ଡ୍ରେସ୍, ଦେଖିବାକୁ ସେ କିପରି ଏବଂ ପୋଷାକ ସେ କିଭଳି ପିନ୍ଧିଥାନ୍ତି। ହି ଅର୍ ସି, ଯାହା ଆମେ ଆମର କ୍ଲାସ୍ ଟିଚର୍ ଯାହା ହେଇଥିବେ, is of 5 foot, 5 foot ପାଖାପାଖି। ଆମେ ଆମର କ୍ଲାସ୍ ଟିଚର୍ଙ୍କର ହାଇଟ୍ ଅନୁସାରେ ଲେଖିପାରିବା କେତେ ଫୁଟ ବା କେତେ ଫୁଟ କେତେ ଇଞ୍ଚ। ହି ଅଲୱେଜ୍ ୱିୟର୍ସ, ସେ ଅଲୱେଜ୍ ସର୍ବଦା, ୱିୟର୍ସ ପିନ୍ଧିଥାନ୍ତି, ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ, neat and clean dress, ସବୁବେଳେ ସେ ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧିଥାନ୍ତି। He possess a smiling personality. Personality ମାନେ ବ୍ୟକ୍ତିତ୍ୱ, ସ୍ମାଇଲ୍ରୁ ହେଲା ସ୍ମାଇଲିଂ ବୋଲେ ହସ ହସ, ବୋଲେ ତାଙ୍କର ବ୍ୟକ୍ତିତ୍ୱ ହେଉଛି କ'ଣ, ସେ ଜଣେ ହସ ହସ ସମ୍ପନ୍ନ ବ୍ୟକ୍ତି, ଯେ ସର୍ବଦା ତାଙ୍କ ମୁହଁ ହସ ହସ ଥାଏ ନାଇଁ। Okay, he has a sweet voice. ତାଙ୍କର ଭଏସ୍ ମାନେ ସ୍ୱର, ସୁଇଟ୍ ମାନେ ମଧୁର, ତାଙ୍କର ସ୍ୱର ମଧ୍ୟ ଅତି ମଧୁର ଅଟେ, ଯାହାକୁ ଶୁଣିବା ପାଇଁ ଆମେ ପସନ୍ଦ କରିଥାଉ, ସେଥିପାଇଁ ଆମକୁ ସୁଇଟ୍ ଲାଗେ ନା। He is fair, ରଙ୍ଗ ଏଠି ତାଙ୍କର ବୁଝାଉଛି ସେ ଗୋରା ଅଟନ୍ତି, ଫେୟାର। ଓକେ, ନେକ୍ସଟ ପଏଣ୍ଟ ଯିବା, Her knowledgeous way of learning. ତାଙ୍କର ଶିକ୍ଷାଦାନର we ମାନେ ଉପାୟ ବା ରାସ୍ତା ବା ବାଟ, ନଲେଜରୁ ଆସିଲା ନଲେଜିୟସ୍, ଜ୍ଞାନ ପ୍ରଦାୟକ। ତ ତାଙ୍କର ଶିକ୍ଷାଦାନର ଜ୍ଞାନ ପ୍ରଦାୟକ ବାଟ ମାନେ କିଭଳି ଭାବରେ ସେ ଶିକ୍ଷାଦାନ ଆମକୁ କରିଥାନ୍ତି। His qualification is BA BD and postgraduate in English. ତ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି କ'ଣ, ସେ BA କରିଛନ୍ତି ଆଉ BEd କରିଛନ୍ତି ଆଉ PG ମଧ୍ୟ କରିଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ PGର ଫୁଲ୍ ଫର୍ମ ଇନ୍ ଇଂଲିଶ, ଯାହାକୁ MA ମଧ୍ୟ କୁହାଯାଏ। ଓକେ, ହି ଟିଚର୍ସ, ସେ ଆମକୁ ପଢ଼େଇଥାନ୍ତି English in first period, ସେ ଫାର୍ଷ୍ଟ ପିରିୟଡ଼ ପଢ଼େଇଥାନ୍ତି। କ୍ଲାସ୍ ଟିଚର୍ ମାନେ ତ ଫାର୍ଷ୍ଟ ପିରିୟଡ଼ ଆଉ କ'ଣ, ଏବେ ଇଂଲିଶ ଲେଖା ହେଇଛି, ଏବେ ଆମେ ଆମର ସବଜେକ୍ଟ ଲେଖିପାରିବା, ଆମ କ୍ଲାସ୍ ଟିଚର୍ ଆମକୁ ଯେଉଁ ସବଜେକ୍ଟ ପଢ଼ାନ୍ତି ସେଠି ଇଂଲିଶ ପରିବର୍ତ୍ତେ ଆମେ ସେଇ ସବଜେକ୍ଟ ଲେଖିପାରିବା। ଆଉ his method of teaching, ତାଙ୍କର ଶିକ୍ଷାଦାନର ପଦ୍ଧତି, ମେଥଡ଼ ବୋଲେ ପଦ୍ଧତି, ଟିଚିଂ ହେଲା ଶିକ୍ଷାଦାନ, ଇନ୍ କ୍ଲାସ୍ ରୁମ୍ ଶ୍ରେଣୀଗୃହରେ, is unique. Unique ବୋଲେ ତାଙ୍କ ଭଳିଆ, ଯାହା ଭଳିଆ ଆଉ କେହି ନାହାନ୍ତି, ଅଦ୍ୱିତୀୟ, ନଟ୍ ଦ୍ୱିତୀୟ, ତାଙ୍କ ଭଳିଆ ଆଉ କେହି ନାହାନ୍ତି, that is unique. Okay, he keeps special care, ସେ ବିଶେଷ ଯତ୍ନ ଦେଇଥାନ୍ତି କାହାକୁ, to CWSN students. CWSN ବୋଲେ ତାର ଫୁଲ୍ ଫର୍ମ ହେଉଛି C for child, W for with, S for special, N for need, child with special need. Okay, ତ ଏଭଳି ଛାତ୍ରଛାତ୍ରୀମାନଙ୍କୁ ସେ ବିଶେଷ ଧ୍ୟାନ ଦେଇଥାନ୍ତି। He keeps stress, ସେ ଗୁରୁତ୍ୱ ଦେଇଥାନ୍ତି, ଷ୍ଟ୍ରେସ୍ ଗୁରୁତ୍ୱ, ଅନ୍ ହୋମୱାର୍କ, ହୋମୱାର୍କ ଉପରେ ସେ ଗୁରୁତ୍ୱ ଦେଇଥାନ୍ତି, ଅର୍ଥାତ୍ ଯାହା ପଢ଼ାନ୍ତି କିଛି ଘର ପାଠ ସବୁଦିନ ଦେଇଥାନ୍ତି ଏବଂ ଯାହା ଘର ପାଠ ଦେଇଥାନ୍ତି, ତାହା ନେକ୍ସଟ କ୍ଲାସ୍କୁ ସେ ଆଦାୟ କରିଥାନ୍ତି। ତେଣୁ ହୋମୱାର୍କ ଉପରେ ସେ ଭାବରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି। He gives scope, ସେ ଆମକୁ ସୁବିଧା ଦେଇଥାନ୍ତି, to the students to ask questions, ପ୍ରଶ୍ନ ପଚାରିବା ପାଇଁ ଆମକୁ ସୁଯୋଗ ଦେଇଥାନ୍ତି। ଏମିତି ନୁହଁ ଯେ ହେ ବସ୍, ତୁ କ'ଣଟା ଜାଣିଛୁ, କ'ଣ ପଚାରୁଛୁ, ଏଭଳି ଭାବରେ ଆମକୁ ଅନୁତ୍ସାହିତ କରିନଥାନ୍ତି, ଆମକୁ ଉତ୍ସାହିତ କରିଥାନ୍ତି ପ୍ରଶ୍ନ ପଚାରିବା ପାଇଁ। ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେବାକୁ ଚେଷ୍ଟା କରିଥାନ୍ତି। And tries his best, ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଥାନ୍ତି, to clear the doubts. Doubt ବୋଲେ ସନ୍ଦେହ, କ୍ଲିୟର ମାନେ ପରିଷ୍କାର କରିବା, ମାନେ ସନ୍ଦେହକୁ ଦୂରୀଭୂତ କରିବା। Okay, clear the doubts of the students, ଛାତ୍ରମାନଙ୍କର ସନ୍ଦେହ ଦୂରୀକରଣ କରିବା ପାଇଁ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି। ଓକେ, ନେକ୍ସଟ ହେଡ଼ିଂ ହେଉଛି his sincerity and punctuality. Sincerity ବୋଲେ ତାଙ୍କର ସଚୋଟତା ଏବଂ ପଙ୍କ୍ଚୁଆଲିଟି ମାନେ ନିୟମାନୁବର୍ତ୍ତିତା। He comes to our class in time, ଠିକ୍ ସମୟରେ ସେ ଆସିକି କ୍ଲାସ୍ରେ ପହଞ୍ଚି ଯାଆନ୍ତି। ତ ୟାକୁ କହିବା ଆମେ ପଙ୍କ୍ଚୁଆଲିଟି ବୋଲି, ସମାନୁବର୍ତ୍ତିତା। ହି ଏନକରେଜେସ୍, ସେ ଉତ୍ସାହିତ କରିଥାନ୍ତି, ଅଲ୍ the students, ସମସ୍ତ ଛାତ୍ରଙ୍କୁ, ଟୁ ବି ପଙ୍କ୍ଚୁଆଲ୍, ପଙ୍କ୍ଚୁଆଲ୍ ହେବା ପାଇଁ, ସମୟାନୁବର୍ତ୍ତୀ ହେବା ପାଇଁ ମଧ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥାନ୍ତି। ଠିକ୍ ସମୟରେ ବିଦ୍ୟାଳୟରେ ଆସି ପହଞ୍ଚିବା ପାଇଁ, ଠିକ୍ ସମୟରେ ପ୍ରାର୍ଥନା କ୍ଲାସ୍ରେ ପହଞ୍ଚିବା ପାଇଁ, ଠିକ୍ ସମୟରେ ଡ୍ରିଲ୍ କ୍ଲାସ୍ରେ ପହଞ୍ଚିବା ପାଇଁ, ଠିକ୍ ସମୟରେ ଲାଇବ୍ରେରୀ ଆଟେଣ୍ଡ କରିବା ପାଇଁ, ଠିକ୍ ସମୟରେ ପରୀକ୍ଷା ହଲ୍ରେ ପହଞ୍ଚିବା ପାଇଁ। ତ ଏଭଳି ଭାବରେ ସମୟାନୁବର୍ତ୍ତିତ ହେବା ପାଇଁ ସେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥାନ୍ତି, ଉତ୍ସାହିତ କରିଥାନ୍ତି। Is very sincere in his teaching, ସେ ତାଙ୍କ ଶିକ୍ଷାଦାନରେ ସଚୋଟ ଅଟନ୍ତି। ଏହା ନୁହଁ ଯେ ବହି ପିଲେ ବହି ବାହାର କର, ପିଲେ ବହି ଅମୁକ ପୃଷ୍ଠା ବାହାର କର, ହଁ ଏଠୁ ଏତକ ପଢ଼, ସାର୍ ପାଠ ଦେଇଦେଲେ, ସାର୍ ବସିକି ମୋବାଇଲ ଧରି କୁଚକୁଚ କଲେ, ହ୍ୱାଟ୍ସଆପ୍ ଫେସବୁକ୍ ଘାଣ୍ଟିଲେ, ଏମିତିଆ ନୁହଁ। ସାର୍ ଚେଷ୍ଟା କରିଥାନ୍ତି ପିଲାମାନଙ୍କୁ ଯେମିତି ମେଥଡ଼ ପଢ଼ିବା ପାଇଁ, ପଦ୍ଧତି ଅନୁସାରେ ପିଲାମାନଙ୍କର ଯେଉଁ ଲକ୍ଷ୍ୟ ହାସଲ କରିବା ପାଇଁ କେମିତି ଚେଷ୍ଟା କରିଥାନ୍ତି। Okay, he bears patience in clearing the doubts of the students. ତାହେଲେ ସେ କ'ଣ କରନ୍ତି? ପେସେନ୍ସ ମାନେ ଧୈର୍ଯ୍ୟ, ସେ ଧୈର୍ଯ୍ୟ ଧାରଣ କରିଥାନ୍ତି in clear the doubts, ମାନେ ସନ୍ଦେହ, ଛାତ୍ରଛାତ୍ରୀମାନଙ୍କର ଯେଉଁ ଡାଉଟ୍ସ ଥାଏ ତାଙ୍କୁ ମଝିରେ ମଝିରେ ପଚାରନ୍ତି। ପଢ଼ିବା ବୁଝେଇବା ସମୟରେ ଯେ ଛାତ୍ରଛାତ୍ରୀମାନେ ବୁଝାନ୍ତି, ସରି ପଚାରନ୍ତି କିଛି ପ୍ରଶ୍ନ, ତାକୁ ତାର ଉତ୍ତର ବୁଝିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି, ଏନକରେଜ୍ କରନ୍ତି। ଏହା ନୁହଁ ଯେ ହେ ବସ୍, ତୁ କ'ଣଟା ଜାଣିଛୁ, କିଛି ଜାଣିନୁ, ଆଉ ଅମୁକ ପ୍ରଶ୍ନଟା ଉତ୍ତର କହିଲୁ, ମଣିଷ ଦେଖେଇଲା, ଆରେ ତୁ ଅମୁକ ଭାଇ କହିବୁ ରେ ଏ ପ୍ରଶ୍ନର ଉତ୍ତର କ'ଣ। ଏହା ନୁହଁ ଯେ ୟାକୁ ପଚାରନ୍ତି ତାକୁ ପଚାରନ୍ତି। ହଁ, ଏଇଟା ମଧ୍ୟ ମେଥଡ଼ରେ ଯାଉଛି ଯେ ୟାକୁ କି ଜାଣିଥିବ ଯଦି ତାକୁ ପଚାରିବା, ସେ କ'ଣ କହୁଛି, ଇଏ କ'ଣ କହୁଛି। ଯଦି କାହାର କୌଣସି ଧାରଣା ଥିବ ଗୋଟେ ପ୍ରଶ୍ନ ଉପରେ, ସେ ଧାରଣା ମଧ୍ୟ ତାର ପରିବର୍ତ୍ତନ ହେବ। ତ ସହିତ ନିଜେ ମଧ୍ୟ ଚେଷ୍ଟା କରିଥାନ୍ତି ଡାଉଟ୍ସ କ୍ଲିୟର କରିବା ପାଇଁ, ଅନୁତ୍ସାହିତ କେବେ କରନ୍ତି ନାହିଁ। Okay, next point, his behaviour towards students. Behaviour ବ୍ୟବହାର, ଟୁୱାର୍ଡସ୍ ମାନେ ପ୍ରତି, ତ ଛାତ୍ରଛାତ୍ରୀମାନଙ୍କ ପ୍ରତି ତାଙ୍କର ବ୍ୟବହାର କିପରି? Discipline is the hallmark of his character. ତାଙ୍କର ଚରିତ୍ର, କ୍ୟାରେକ୍ଟର, ଚରିତ୍ରର ମାଇଲ ଖୁଣ୍ଟ, ହଲମାର୍କ ହେଉଛି କ'ଣ? ଶୃଙ୍ଖଳା। ତ ସେ ଶୃଙ୍ଖଳା ପ୍ରତି ବିଶେଷ ଧ୍ୟାନ ଦିଅନ୍ତି। ହଁ, ଜୀବନରେ ଯଦି ଆମେ ଶୃଙ୍ଖଳା ନହେଲେ ତାହେଲେ ଆମେ କିଛି ଶିଖିପାରିବା ନାହିଁ। He is against partiality. Partiality ବିରୁଦ୍ଧରେ ସେ ଯାଇଥାନ୍ତି, ଅର୍ଥାତ୍ କାହାକୁ ପାର୍ସିଆଲିଟି ବୋଲେ ସମାନ ଭାବରେ ନ ଦେଖିବା। ବିଭିନ୍ନ ମାନେ ଇକୋନୋମିକାଲି ବ୍ୟାକଗ୍ରାଉଣ୍ଡର ପିଲାମାନେ ପଢ଼ୁଥାନ୍ତି, କିଏ ହୁଏତ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଥିବେ। ପଲିଟିକାଲ ବ୍ୟାକଗ୍ରାଉଣ୍ଡ ମାନେ କାହାର ସମ୍ପର୍କୀୟ ବା ଘରେ ରାଜନୀତି ସହିତ ସମ୍ପୃକ୍ତ ଥିବେ, ଯଥା MLA ହୁଅନ୍ତୁ, MP ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ଏଇଭଳି ଭାବରେ ରାଜନୈତିକ ବା କୌଣସି ଦଳୀୟ କର୍ମୀ, ଆକ୍ଟିଭ କର୍ମୀ ହୁଅନ୍ତୁ ବା ଧନାଢ଼୍ୟ ସମ୍ପନ୍ନ ବ୍ୟକ୍ତି ହୁଅନ୍ତୁ, ଏଇଭଳି ଭାବରେ ସମାଜରେ ପ୍ରତିଷ୍ଠିତ ଲୋକମାନଙ୍କର ଛାତ୍ରଛାତ୍ରୀମାନେ ମଧ୍ୟ ପଢ଼ୁଥିବେ। ତ ତାଙ୍କ ପ୍ରତି ବିଶେଷ ଧ୍ୟାନ ଦେବା, ଅନ୍ୟମାନଙ୍କ ପ୍ରତି ଧ୍ୟାନ ନ ଦେବା, ଏଭଳି ପାର୍ସିଆଲିଟି କିଛି କରନ୍ତି ନାହିଁ। ପାଠପଢ଼ାରେ କ'ଣ, ପରୀକ୍ଷାରେ କ'ଣ, ତ ସମସ୍ତଙ୍କୁ ସମାନ ଭାବରେ ସେ ଦେଖିଥାନ୍ତି। ତ ଇଏ ହେଉଛି ତାଙ୍କର ବିଶେଷ ଗୁଣ। Okay, if any student କ୍ରିଏଟ୍ସ ଡିଷ୍ଟର୍ବାନ୍ସ, ଯଦି କୌଣସି ଛାତ୍ର କ୍ରିଏଟ୍ ସୃଷ୍ଟି କରିଥାଏ, ଡିଷ୍ଟର୍ବାନ୍ସ ମାନେ ବିଶୃଙ୍ଖଳା ସୃଷ୍ଟି କରିଥାଏ, ଇନ୍ the class ଶ୍ରେଣୀ ଗୃହରେ, he let him out, ସେ ତାକୁ ବାହାରକୁ ଯିବାକୁ ଦିଅନ୍ତି ଫ୍ରମ୍ the class. ତ ଏବେ ତ ମାଡ଼ ଉଠିଯାଇଛି, ସରକାରଙ୍କ ନିୟମ ଅନୁସାରେ ଆଉ ମାଡ଼ ନାହିଁ, ପନିସମେଣ୍ଟ ନାହିଁ। ତ କିଭଳି ବିଶୃଙ୍ଖଳା ଆଉ ସେ ନ କରିବ, ତେଣୁ ତାକୁ ବାହାରକୁ ଯିବାକୁ, ଭାଇରେ ତୁ ର ପାଠ ପଢ଼ିବାର ଇଚ୍ଛା ନାହିଁ, ତୁ ଟିକେ ବାହାରେ ବୁଲିଆ ଯା, ତୋ ମୁଣ୍ଡ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ, ବୁଲାବୁଲି କରି ଟିକେ ଆହାରି ଯା, ଏଭଳି ଭାବରେ ତାକୁ ଭଲ ଭାବରେ କହିକିରି ବୁଝେଇ ଦେଇଥାନ୍ତି। ନେକ୍ସଟକୁ ଦେଖିବା। ନେକ୍ସଟ ପଏଣ୍ଟ ହେଉଛି his dealings with other teachers and guardians. Dealings ମାନେ ସେ କିପରି ସମ୍ମୁଖୀନ ହୁଅନ୍ତି, କିଭଳି ବ୍ୟବହାର ପ୍ରଦର୍ଶନ କରନ୍ତି, କିଭଳି ସମ୍ପର୍କ ରକ୍ଷା କରନ୍ତି, ଏଇ ହେଉଛି dealings with other teachers and guardians. ବିଦ୍ୟାଳୟ ଅନ୍ୟ ଶିକ୍ଷକମାନଙ୍କ ସହିତ ଏବଂ ଅଭିଭାବକ ସହିତ ସେ କିଭଳି ସମ୍ପର୍କ ରକ୍ଷା କରନ୍ତି। He shows good respect to all the teachers. ସମସ୍ତ ଶିକ୍ଷକଙ୍କୁ ସେ ଭଲ ସମ୍ମାନ ଦିଅନ୍ତି। He is a helpful by nature. ପ୍ରକୃତିର ତାଙ୍କର ପ୍ରକୃତି ହେଉଛି ସାହାଯ୍ୟକାରୀ ପ୍ରକୃତି, ସେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। He helps others, ସେ ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ଟିଚର୍ସ, ଅନ୍ୟ ଶିକ୍ଷକମାନଙ୍କୁ ସାହାଯ୍ୟ କରିଥାନ୍ତି। ଆଟ୍ the time of, ସମୟରେ, ଅଫ୍ there need, ସେମାନଙ୍କର ଆବଶ୍ୟକତା ସମୟରେ ସେ ଷ୍ଟାଫ୍ମାନଙ୍କୁ, ଶିକ୍ଷକମାନଙ୍କୁ ସାହାଯ୍ୟ କରିଥାନ୍ତି। He is a good listener. Listener ହେଲା ଲିସନର, ସେ ଜଣେ ଭଲ ଶ୍ରୋତା। ବୋଲେ ଶୁଣିବା ଦ୍ୱାରା ହିଁ ଆମେ ମଧ୍ୟ ଜ୍ଞାନ ଅର୍ଜନ କରିଥାଉ। ଶୁଣିବା କହିଲେ ତାହାକୁ ବୁଝାଏ ଯାହା ଜଣେ କହୁଛି ତାହାକୁ ଆମେ ଯଦି ବୁଝୁଛେ ଏବଂ ମନେ ରଖୁଛେ, ତାହେଲେ ତାକୁ ଶୁଣିବା ବୋଲି କୁହାଯାଏ। ନଚେତ ଆମେ ବସିଛୁ, ଆମକୁ ଏଇଠି ବିଭିନ୍ନ ସାଉଣ୍ଡ ଶୁଭୁଥିବ, ତାହା ଶୁଣିବା ନୁହଁ। କ'ଣ ଶୁଭୁଛି ଆମେ ଜାଣୁନା। ତ ଶୁଣିବା ତାକୁ କୁହାଯାଏ ଯେଉଁଠି ଶୁଣିକିରି ମନେ ରଖିଲେ ବା ବୁଝିଲେ ଯେଉଁ ବିଷୟଟି, that is ଶୁଣିବା। ତ ସେ ଜଣେ ଭଲ ଶ୍ରୋତା, ଅନ୍ୟମାନଙ୍କ କଥାକୁ, ସମସ୍ତ କଥାକୁ ସେ ଶୁଣନ୍ତି। ଆଣ୍ଡ ରିସିଭ୍ସ ଗୁଡ୍ ଆଡ଼ଭାଇଜେସ୍। ଏବଂ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଭଲ କଥା କିଏ କହୁଥିବେ, ମନ୍ଦ କଥା ମଧ୍ୟ କିଏ କହୁଥିବେ, ଚୁଗୁଲି ମଧ୍ୟ କିଏ କରୁଥିବେ, କିନ୍ତୁ ସେ ଭଲ କଥା ଟିକେ ଗ୍ରହଣ କରନ୍ତି ଅନ୍ୟମାନଙ୍କର, ଏବଂ ଅନ୍ୟମାନଙ୍କର ଭଲ ଉପଦେଶ ମଧ୍ୟ ସେ ଗ୍ରହଣ କରନ୍ତି। Both from teachers and guardians, ଉଭୟ ଶିକ୍ଷକଙ୍କ ଠାରୁ ଏବଂ ଅଭିଭାବକମାନଙ୍କ ଠାରୁ ଯଦି ଭଲ କଥା କିଏ କହିଲା, ତାହେଲେ ତାଙ୍କ କଥାକୁ ମଧ୍ୟ ଗ୍ରହଣ କରିଥାନ୍ତି। He keeps contact with the guardians. ସେ ଅଭିଭାବକମାନଙ୍କ ସହିତ ସମ୍ପର୍କ ରକ୍ଷା କରିଥାନ୍ତି। ଏବାଉଟ୍ ଆୱାର ଷ୍ଟଡ଼ିଂ, ଆମର ପାଠପଢ଼ା ବିଷୟରେ ସେ ଆମର ଅଭିଭାବକମାନଙ୍କ ସହିତ ଯୋଗାଯୋଗ ରକ୍ଷା କରିଥାନ୍ତି, ପଚାରିକି ବୁଝିଥାନ୍ତି। He visits the student if he falls ill. କୌଣସି ଛାତ୍ର ଯଦି ଅସୁସ୍ଥ ପଡ଼ିଲା, ଫଲ୍ସ ଇଲ୍, ଯଦି ଅସୁସ୍ଥ ପଡ଼ିଲା, ତାହେଲେ ସେ ଭିଜିଟ୍, ତାକୁ ଦେଖିବାକୁ ମଧ୍ୟ ଯାଇଥାନ୍ତି। ତ ଯାହାକି ଛାତ୍ରଛାତ୍ରୀମାନଙ୍କୁ ବେଶୀ ଉତ୍ସାହିତ କରିଥାଏ ଏବଂ ପସନ୍ଦ ଯୋଗ୍ୟ ସେ ହେଇଥାନ୍ତି ଆମ ଛାତ୍ରଛାତ୍ରୀମାନଙ୍କର। Next point, why you like him most? କାହିଁକି ତୁମେ ତାଙ୍କୁ ସବୁଠୁ ବେଶୀ ଭଲ ପାଅ, କେଉଁଥିପାଇଁ ପସନ୍ଦ କର ବେଶୀ? ନା, he is an ideal teacher. ସେ ଜଣେ ହେଉଛନ୍ତି ଆଦର୍ଶ ଶିକ୍ଷକ। He inspires us, ସେ ଆମକୁ ଉତ୍ସାହିତ କରିଥାନ୍ତି, ଟୁ ବି ଗୁଡ୍, କ'ଣ ହେବା ପାଇଁ, ଭଲ ମଣିଷ ହେବା ପାଇଁ, ପଙ୍କ୍ଚୁଆଲ୍, ସମୟାନୁବର୍ତ୍ତୀ ହେବା ପାଇଁ, ସିନସିୟର, କାର୍ଯ୍ୟରେ ଦକ୍ଷ ବା ସଚ୍ଚୋଟ ହେବା ପାଇଁ, ଆଣ୍ଡ ଅନେଷ୍ଟ, ସାଧୁତା ଅବଲମ୍ବନ କରିବା ପାଇଁ ଜୀବନରେ। He is very kind, ସେ ଭାରି ଦୟାଳୁ ଅଟନ୍ତି। ଫ୍ରେଣ୍ଡଲି ବୋଲେ ବନ୍ଧୁତ୍ୱପୂର୍ଣ୍ଣ। ଏମିତି ଗ୍ରାଭିଟ୍ ମେଣ୍ଟେନ୍ କରି ଆଇଲୁରେ, ଗ୍ରାଭିଟ୍ ନୁହଁ, ଫ୍ରେଣ୍ଡଲି, ମିଶିଥାନ୍ତି ଭଲ ଭାବରେ। ଆଣ୍ଡ କୋଅପରେଟିଭ୍, ଏବଂ ମାନେ ସହଯୋଗ କରିଥାନ୍ତି ଅନ୍ୟମାନଙ୍କୁ। କୋଅପରେଟିଭ୍ ଟୁ ଅସ୍, ଏବଂ ଆମକୁ ମଧ୍ୟ ସେ ସହଯୋଗ କରିଥାନ୍ତି, କେଉଁଥିରେ, ପାଠପଢ଼ାରେ ହେଉ ବା ବିଭିନ୍ନ ସମସ୍ୟା ସମାଧାନ କ୍ଷେତ୍ରରେ ହେଉ। He inspires us, ସେ ଆମକୁ ଉତ୍ସାହିତ କରିଥାନ୍ତି, ଟୁ ଟେକ୍ ପାର୍ଟ ବୋଲେ ଅଂଶଗ୍ରହଣ କରିବା, ଟେକ୍ ପାର୍ଟ ଅଂଶଗ୍ରହଣ କରିବା ପାଇଁ, ଇନ୍ the co-curricular activities, ସହପାଠ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ, ଯେମିତି ଡିବେଟ୍ କମ୍ପିଟିସନ୍ ହେଉ, ଏସେ କମ୍ପିଟିସନ୍ ହେଉ, ଚିତ୍ରାଙ୍କନ ପ୍ରତିଯୋଗିତା ହେଉ, ଗୀତ ପ୍ରତିଯୋଗିତା ହେଉ, ସ୍ପୋର୍ଟସ୍ ହେଉ, ବିଭିନ୍ନ ପ୍ରକାର ଖେଳରେ ହେଉ, ଲାଇବ୍ରେରୀ ବହି ପଢ଼ିବା ପାଇଁ ହେଉ, ଏଭଳି ଭାବରେ ବିଭିନ୍ନ କୋକରିକୁଲାର ଆକ୍ଟିଭିଟିସ୍ ଏବଂ ପର୍ବପର୍ବାଣୀମାନଙ୍କରେ ମଧ୍ୟ ଅଂଶଗ୍ରହଣ କରିବା ପାଇଁ ହେଉ, ତ ଏଭଳି ସହପାଠ୍ୟ କାର୍ଯ୍ୟକ୍ରମ ଗୁଡ଼ିକରେ ଅଂଶଗ୍ରହଣ କରିବା ପାଇଁ ମଧ୍ୟ ସେ ଆମକୁ ଉତ୍ସାହିତ କରିଥାନ୍ତି। I think, ମୁଁ ଭାବୁଛି, he is the real hero, ସେ ହେଉଛନ୍ତି ପ୍ରକୃତରେ ହିରୋ, That I like him most, ଯାହାକୁ ମୁଁ ବେଶୀ ପସନ୍ଦ କରିଥାଏ। ତ ଆଶା କରେ ଭଲ ଲାଗିଥିବ ନିଶ୍ଚୟ। ଭଲ ଲାଗିଲେ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରିବେ, ହୁଏତ ଏହା କାହା କାମରେ ଆସିଯାଇପାରେ। ଲକଡାଉନ୍ ତ ସମସ୍ତେ ବସିଛନ୍ତି ହେଲେ ଘରେ, ତ ପ୍ରିପାରେସନ୍ ହୁଅନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଜୟ ଜଗନ୍ନାଥ।